ଦର୍ଶକ ବନ୍ଧୁ, ଆଜି ଆମେ ଧୈର୍ଯ୍ୟ ଶକ୍ତିକୁ କିଭଳି ଭାବରେ ବଢ଼ାଇ ପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ, ପରିବୃତ୍ତ ଏକ ପାର୍ଶ୍ୱ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏବେ ଆମେ ଧୀରେ ସେ ଆସନଟିକୁ କରିବା। ରୋଜାଲିନ୍, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ ରଖିଦେବା। ଦୁଇ ପାଦକୁ ଆମେ ପୁରା ପାଦର ଆଙ୍ଗୁଠିକୁ ରଖିବା ଭୂମି ଉପରେ, ଗୋଇଠିକୁ ଉପରକୁ ଉଠେଇକି ରଖିବା। ଦୁଇ ହାତର ପାପୁଲି ରହିବ ଭୂମି ଉପରେ। ଏବେ ଆମେ କରିବା ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଡାହାଣ ହାତକୁ ଉପରକୁ ଉଠାଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ ଆଉ ଥରେ ଦର୍ଶକ ବନ୍ଧୁକୁ କରିକି ଦେଖାଇ ପାରିବ। ଆସନଟି ଥିଲା ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ 2ରୁ 3 ମିନିଟ୍ ବା ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସମୟକୁ ବି ମଧ୍ୟ ବଢ଼ାଇ ପାରିବେ, 4ରୁ 5 ମିନିଟ୍ କରିପାରିବେ। ରୋଜାଲିନ୍, ତୁମେ ମଧ୍ୟ ଆସନଟି କରିବା ସମୟରେ ଅଣ୍ଟାକୁ ପୁରା ସିଧା ରଖିବ, ବୁଟକୁ ପୁରା ସିଧା ରଖିବ ଏବଂ ଏ ଆସନଟି କରିବା ଫଳରେ ଟୋଟାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ହାତର ଖଞ୍ଜା ଏବଂ ଆମର ମଣିବନ୍ଧ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ବେକର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍କୁ ବିକଶିତ କରାଇଥାଏ, ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ର ବିକାରକୁ ମଧ୍ୟ ଦୂର କରାଇଥାଏ। ଯେତେବେଳେ ରୋଜାଲିନ୍ ବାମ ହାତକୁ ଉପରକୁ ଉଠାଉଛନ୍ତି, ଡାହାଣ ହାତକୁ ତଳେ ରଖୁଛନ୍ତି, ଡାହାଣ ହାତକୁ ଉପରକୁ ଉଠାଉଛନ୍ତି, ବାମ ହାତକୁ ତଳେ ରଖୁଛନ୍ତି, ସେତେବେଳେ ଟୋଟାଲ ବେକର ସ୍ନାୟୁ ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ରଖିଥାଏ ଏବଂ ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ଏ ଆସନଟି କରିବା ଫଳରେ ଆମର ସ୍ତ୍ରୀ ଲୋକମାନଙ୍କର ଯେଉଁଟାକି ଅଣ୍ଡକୋଷ, ପୁରୁଷମାନଙ୍କର ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କହିବାକୁ ଗଲେ ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର କ୍ଷୁଧା ଶକ୍ତି ବଢ଼ିଥାଏ, ଜୀର୍ଣ୍ଣ ଶକ୍ତି ବଢ଼ିଥାଏ, ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଶରୀର ଇନବାଲାନ୍ସ ହୋଇଥାଏ, ତାହେଲେ ତାକୁ ଆପଣ ବାଲାନ୍ସରେ ମଧ୍ୟ, ଆୟତ୍ତରେ ମଧ୍ୟ ରଖିପାରିବେ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରିବା ଫଳରେ ଆମର ଇଚ୍ଛା ଶକ୍ତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଉଦରାଗ୍ନି, ଜଠରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି କହିବାକୁ ଗଲେ ଆମର ଭୋକ ଶକ୍ତି ବଢ଼ିଥାଏ। ପ୍ରତ୍ୟେକ ଦିନ ଆପଣମାନେ ରୋଜାଲିନ୍ଠୁ ଦେଖି ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ଅତ୍ୟଧିକ ସହଜ ସରଳ ପ୍ରୟାସୀନ ଆସନ ଗୁଡ଼ିକ ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏହି ଆସନଟି କରିବା ଫଳରେ ପୁରୁଷମାନଙ୍କର ଟେଷ୍ଟିକିଲ୍ ଏବଂ ସ୍ତ୍ରୀ ଲୋକମାନଙ୍କର ଓଭାରି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଗ୍ରନ୍ଥି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହେବା ଫଳରେ ଯେଉଁଟାକି ହରମୋନ୍ ସୃଷ୍ଟି କରିବାରେ ସହାୟତା ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଆପଣଙ୍କର ଜୀବନରୁ କିଛି ସମୟ ବାହାର କରି ଯଦି ଏହି ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ହାତ, ଗୋଡ଼ ଏବଂ ଆମର ଟୋଟାଲ ଆମର ପଞ୍ଝା ଏବଂ ଆମର କଙ୍କାଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଆମର ଛାତିକି ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ। ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ, ପିଠିରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି କହିବାକୁ ଗଲେ ଆମର ଅତ୍ୟଧିକ ଯେଉଁଟାକି ବାୟୁ ଆମର ଶରୀରରୁ ନିଷ୍କାସିତ ଯେଉଁଟାକି ହୋଇଯାଇଥାଏ ଏବଂ ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଖାଦ୍ୟ ଖାଇସାରିଲା ପରେ ମଧ୍ୟ ଆପନ ବାୟୁରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ସମ୍ପୂର୍ଣ୍ଣ ଶରୀରର ଉପର ଭାଗ, ମଧ୍ୟଭାଗ ଏବଂ ନିମ୍ନ ଭାଗର ଅବୟବକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ତ ଏଟା ଥିଲା ଆମର ପରିବୃତ୍ତ ଏକ ହସ୍ତ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏବେ ରୋଜାଲିନ୍, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ପରିବୃତ୍ତ ପାର୍ଶ୍ୱପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଏବେ ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ଆମେ ଭୂମି ଉପରେ ରଖିଦେବା ଏବଂ ଦୁଇ ଗୋଡ଼କୁ ଆମେ ଏହି ଅବସ୍ଥାରେ ରଖିବା। ସମ୍ପୂର୍ଣ୍ଣ ପାଦ ରହିବ ଭୂମି ଉପରେ, ସମ୍ପୂର୍ଣ୍ଣ ହାତର ପାପୁଲି ରହିବ ଭୂମି ଉପରେ। ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ଭିତରେ ଯେଉଁଟାକି କ୍ରସ୍ କରିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ପାର୍ଶ୍ୱପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ବାମ ଗୋଡ଼କୁ ଡାହାଣ ଗୋଡ଼ ଭିତରେ ଆମେ କ୍ରସ୍ କରିକି ଭର୍ତ୍ତି କରିବା ଏବଂ ତାପରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ଗୋଡ଼ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଅଣ୍ଟାକୁ ଶକ୍ତିଶାଳୀ କରିଥାଏ। ରୋଜାଲିନ୍, ତୁମେ କିଛି ସମୟ ମଧ୍ୟ ଏଭଳି ଧରି ରଖିବ। ତାପରେ ଆଉ ଥରେ ଦର୍ଶକ ବନ୍ଧୁକୁ ଏହି ଆସନଟିକୁ କରିକି ଦେଖାଇ ପାରିବ।
ପରିବର୍ତ୍ତ ପାର୍ଶ୍ୱପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ କହିବାକୁ ଗଲେ ଆମର ହାତର ପଞ୍ଝା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଏ ଆସନଟି କରିବା ଫଳରେ ଆମର ଯେଉଁଟାକି ଅମ୍ଳପିତ୍ତ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ। ଏବଂ ଏ ଆସନ ଗୁଡ଼ିକ ଆପଣମାନେ କରନ୍ତୁ। ଯଦି ନିଶ୍ଚିତ ଭାବରେ ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଯେଉଁଟାକି ଟନସିଲ୍ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, କ୍ଷୁଧା ଶକ୍ତି, ଜୀର୍ଣ୍ଣ ଶକ୍ତି, ପ୍ରାଣଶକ୍ତି ବଢ଼ାଇଥାଏ, ଏକାଗ୍ରତା ମନୋଭାବ ତ ଆସିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଶରୀରକୁ ସ୍ଥିତିସ୍ଥାପକରେ ପରିଣତ କରାଇଥାଏ ଏବଂ ଆମର ହାତ, ଗୋଡ଼, ଛାତି, ଅଣ୍ଟା, ନିତମ୍ବ ଏବଂ କହିବାକୁ ଗଲେ ଫୁସଫୁସ ର ଯେଉଁଟାକି କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆବାଳ ବୃଦ୍ଧ ବନିତା ମଧ୍ୟ ଆସନ ଗୁଡ଼ିକ କରି ଟୋଟାଲ୍ ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଏହା ବ୍ୟତୀତ ନାରୀମାନେ ମଧ୍ୟ ଆଜିକାଲି ଏ ଯୋଗାସନର ସପକ୍ଷରେ ଗଲେଣି। ଏସବୁ ଆସନ ଗୁଡ଼ିକ କରିବା ଫଳରେ ମଧ୍ୟ ପରିବାର ମଧ୍ୟରେ ମଧ୍ୟ ଶୃଙ୍ଖଳିତ ଜୀବନଯାପନ ହୋଇଥାଏ। ଏବଂ ଯେଉଁମାନଙ୍କର ଦୃଷ୍ଟିଶକ୍ତି ଟିକେ ଯେଉଁଟାକି ପ୍ରଗାଢ଼ ହୋଇନଥାଏ, ଖାଦ୍ୟ ଡେରିରେ ହଜମ ହୋଇଥାଏ ଏବଂ ମନ ବାଚାଳାମି ହୋଇଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଅତ୍ୟଧିକ ସମୟ ଚାଲିଲା ପରେ ଯଦି ଧଇଁସଇଁ ଅନୁଭୂତ ହୋଇଥାଏ, ତା ମଧ୍ୟ ଏଥିରୁ ଆମକୁ ଦୂର ହୋଇଥାଏ ଏବଂ ନିର୍ଣ୍ଣୟ ନେବା ପାଇଁକି କ୍ଷମତା ଯେଉଁଟାକି ସୃଷ୍ଟି ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଏବେ ରୋଜାଲିନ୍, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଉର୍ଦ୍ଧ୍ୱ ପାର୍ଶ୍ୱ ଏକପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଠିକ୍ ସେଇଭଳି ଏବେ ଆମେ ଆମର ଦୁଇ ହାତର ପଞ୍ଜାକୁ ରଖିବା ଭୂମି ଉପରେ, ଦୁଇ ଗୋଡ଼ର ପାଦକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଡାହାଣ ପଟକୁ ଉପରକୁ ଉଠାଇବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଡାହାଣ ଗୋଡ଼କୁ ରଖିବା ତଳେ, ବାମ ଗୋଡ଼କୁ ଉପରକୁ ଉଠାଇବା। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ କରି ଦର୍ଶକ ବନ୍ଧୁଙ୍କ ଆସନକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କରାଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବେ, ଶିରା ପ୍ରଶିରାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ। ଏବଂ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ମେରୁଦଣ୍ଡ ଏବଂ ଆମର ପାକସ୍ଥଳୀ, ବୃକକ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଆପଣ ହୃତ୍ପିଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ବଳାଗଣ୍ଠି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପାଦର ଯେଉଁଟାକି ଗୋଇଠିକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିସ୍ଥାପକରେ ପରିଣତ କରାଇଥାଏ। ତେଣୁ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ, ଏକାଗ୍ରତା ମନୋଭାବ ମଧ୍ୟ ଜାଗୃତ ହୋଇଥାଏ। ଏବଂ ଯେତେବେଳେ ରୋଜାଲିନ୍ ଟୋଟାଲି ଆସନଟିକୁ କରୁଛନ୍ତି, ମସ୍ତିଷ୍କକୁ ତଳମୁହାଁ କରି ରଖୁଛନ୍ତି, ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ରକ୍ତ ବିପରୀତ ଦିଗରେ ଯେଉଁଟାକି ସଞ୍ଚାରିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଯେଉଁଟାକି ଧୈର୍ଯ୍ୟ ଶକ୍ତିକୁ ବଢ଼ାଇବା ପାଇଁ ଏସବୁ ଆସନ ବିଷୟରେ ଜାଣିଲେ ଏବଂ ୟା ବ୍ୟତୀତ ଆପଣ ଯଦି ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ କରିବେ, କ୍ରିୟାଯୋଗ ମେଡ଼ିଟେସନ୍ କରିବେ, ସେଥିରେ ବି ମଧ୍ୟ ଆପଣଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ ଏବଂ ଆପଣ ନିଜର ମାଇଣ୍ଡକୁ ଯେଉଁଟାକି ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶରେ ବିକଶିତ କରିପାରିବେ ଏବଂ ବେଦାନୁସାରୀ ହୋଇପାରିବେ।